ଗୋଟିଏ ପରିବାରକୁ ନେଇ ସୀମିତ ଗାଁ। ପ୍ରଥମେ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ପାଇଲା, ପରେ ପ୍ରଶାସନ ପକ୍ଷରୁ ଆଦର୍ଶ ଗ୍ରାମ ଭାବେ ଘୋଷଣା ହୋଇଥିଲା। ଇତିହାସରେ ରହିବ, ଭୂଗୋଳରୁ ହଜିଯିବାକୁ ବସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ଟଙ୍କାଗଡ଼ିଆ ଗାଁ। ଏହି ବିଚିତ୍ର ଗାଁ ବିଷୟରେ ଆମର ଏହି ରିପୋର୍ଟ।
ଆମ ଗାଁ ଏମିତି ଗୋଟେ ଗାଁ, ଏ ଦୁନିଆରେ ନଥିବ। ଆମ ଗାଁରେ ଗୋଟେ ଘର ଗୋଟେ ଗାଁ।
ଗୋଟିଏ ପରିବାରକୁ ନେଇ ଗାଁ, ଗାଁଟି ପୁଣି ରାଜସ୍ୱ ଗାଁ, ଆଦର୍ଶ ଗାଁ ମଧ୍ୟ। ଏ ହେଉଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ଟଙ୍କାଗଡ଼ିଆ ଗାଁ। ଆଦର୍ଶ ଗ୍ରାମ ଭାବରେ ଘୋଷଣା ହୋଇଥିବା ରାଜସ୍ୱ ଗାଁ ଟଙ୍କାଗଡ଼ିଆ ଇତିହାସରେ ରହିବ, ମାତ୍ର ଭୂଗୋଳରୁ ଲୋପ ପାଇଯିବ। ପ୍ରଶାସନିକ ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ପରିବାର ଗାଁ ଛାଡ଼ିବା ପରେ ଏବେ ଗୋଟିଏ ପରିବାରରେ ସୀମିତ ରହିଛି ଏହି ଗାଁ।
ଆଉ ସବୁ ସୁବିଧା ପାଇଲେନି, ସେ ତ ପଳେଇଲେ ସବୁ ଯିଏ ଯୁଆଡ଼େ ଉଠିକି। ଆଉ ଆମେ ତ ପରିସ୍ଥିତି ଖରାପ ଆମର, ଯାଇପାରିବୁନୁ, କ'ଣ କରିବୁ? ସେଇ ନେଇକି ଆମେ ପଡ଼ିକି ରହିଛୁ। ଆଉ ସବୁ ଅସୁବିଧା, ରାସ୍ତା ନାହିଁ, ସ୍କୁଲ ନାହିଁ, ଗଡ଼ିଆ ନାହିଁ, କିଛି ନାହିଁ। ଏଇ ଗଡ଼ିଆଟା ଏଇଥର ଦେଇଛନ୍ତି, ଆଉ କେମିତି କ'ଣ ଚଳିବୁ?
ସରକାରଙ୍କର ଏଇଟା ଆଦର୍ଶ ଗାଁ, କିନ୍ତୁ କୌଣସି ସୁବିଧା ସୁଯୋଗ ନାହିଁ। ଛୋଟ ଛୋଟ ଛୁଆ ଏଇ କାଦୁଅ ପାଣିରେ ଯାଉଛନ୍ତି। ଖରାଦିନେ ଟିକେ ଚାଲି ପଳାଉଛନ୍ତି, ବର୍ଷା ଦିନ ହେଲେ ହଇରାଣ ହେଇକି କାଦୁଅ ପାଣିରେ ପଡ଼ି ଉଠିକି ଯାଉଛନ୍ତି।
ପ୍ରଶାସନ ଉପରୁ ଆସ୍ଥା ହରାଇ ଲୋକେ ପୂର୍ବପୁରୁଷର ଭିଟାମାଟି ଛାଡ଼ିଲେ। ରହିଗଲେ କେବଳ କୃଷ୍ଣଚନ୍ଦ୍ର ଦାସ। ଏବେ ତାଙ୍କର ଚାରି ପୁଅ ଏହି ଗାଁରେ ରହୁଛନ୍ତି। ରାସ୍ତା ନଥିବାରୁ ବିଲ ଡିହ ହିଁ ଏହି ପରିବାରର ଭରସା। ସ୍କୁଲ କଲେଜରେ ପଢୁଥିବା ଛୁଆମାନେ ଅନେକ ସମସ୍ୟା ଭୋଗୁଛନ୍ତି। ପୂର୍ବତନ ସରପଞ୍ଚ କହିଛନ୍ତି, ପ୍ରଶାସନିକ ଘୋଷଣା ଥିଲା କେବଳ ଧୂଆଁ ବାଣ। ସେପଟେ ହାଟଡିହି ବିଡିଓ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମ ଗାଁରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣି, ନା କିଛି ସୁବିଧା ଅଛି, ନା ସ୍କୁଲ ଅଛି। ସେଥିପାଇଁ ସବୁ ଲୋକ ପଳେଇଲେଣି। ୟା ପରେ ଆମେ ବି ସବୁ ପଳେଇବୁ। ହଇରାଣରେ ଆମେ ପଡ଼ିକି ରହିଛୁ। ସରକାରକୁ ଅନୁରୋଧ, ଆମ ଗାଁକୁ ରାସ୍ତା କରନ୍ତୁ।
ଗୋଟିଏ ପରିବାର ଜମା ଅଛନ୍ତି, ସିଏ ବି ବହୁତ ଅସୁବିଧାରେ ଚଳୁଛନ୍ତି। ମାଡ଼ି ଯାଇକି ରାସ୍ତା ନାହିଁ, କିଛି ନାହିଁ, ଚତୁର୍ମାସରେ ପଡ଼ିକି ରହୁଛନ୍ତି। ସଉଦାପତ୍ର ଟିକେ ନେବାକୁ ଆସିପାରୁନାହାନ୍ତି। ଅସୁବିଧାରେ ଚଳୁଛନ୍ତି, କେହି କିଛି କରୁନାହାନ୍ତି ଆଉ।
2007 ମସିହାରେ ସେ ସବ୍ କଲେକ୍ଟର ଏବଂ ତହସିଲଦାର, ବିଡ଼ିଓ ଏମାନେ ଆସି ଟଙ୍କା ଓଡ଼ିଆକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କଲେ। ତେଣୁ ସେଠାରେ କୌଣସି ସୁବିଧା ନଥିଲା, ପାନୀୟ ଜଳର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା ଏବଂ ସେଠି 10-15 ଘର ବସତି ସ୍ଥାପନ କରି ରହିଥିଲେ। ସରକାରଙ୍କର ସେଠି ଯଦି କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ନ ହୁଏ, ତେବେ ସେ ଗ୍ରାମଟି ସେଠି ରହିପାରିବ ନାହିଁ।
ଯେଉଁ ଯେଉଁ ପାରାଫର୍ନିଆକୁ ନେଇକରି ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯାଏ, ମୋର ମନେ ହୁଏ ସେ ସମସ୍ତ ଜିନିଷକୁ ବୋଧେ ବିଚାରକୁ ନିଆଯାଇ ନଥିଲା। କାରଣ ମୁଁ ପ୍ରାଥମିକ ତଦନ୍ତ କରି ଯେତିକି ଜାଣିବାକୁ ପାଇଛି ଯେ ସରକାରୀ ରାସ୍ତାର କନେକ୍ଟିଭିଟି ହିଁ ସେ ଟଙ୍କଗଡ଼ିଆକୁ ନଥିଲା। ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ମାଲିକାନାରେ ଅଛି ଏବଂ ସେ ଲୋକ ଆଦୌ ରାଜି ନାହାନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କୁ। ମାନେ ପରିପ୍ରେକ୍ଷୀରେ ଆଉ ଆମେ ରାସ୍ତା ହେବ କି ନ ହେବ କହିବାଟା ସମୀଚୀନ ନୁହେଁ। ଆମେ ପରବର୍ତ୍ତୀ ସରକାରଙ୍କୁ ଲେଖିକିରି ସରକାର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା।
ହାଟଡିହି ବ୍ଲକର ଏଇ ଗାଁ ପ୍ରାୟ ସବୁଠାରୁ ବିରଳ, କାହିଁକି ନା ଗୋଟିଏ ଗାଁରେ ଗୋଟିଏ ପରିବାର ରହୁଛନ୍ତି। ଏବେ ନାହିଁ ନାହିଁର ଏ ଗାଁକୁ ନା ଅଛି ଭଲ ରାସ୍ତାଟିଏ, ନା ଅଛି ପିଇବା ପାଣି, ନା ଅଛି ଶିକ୍ଷା ବ୍ୟବସ୍ଥା। ନିହାତି ଭାବରେ ଆମେ ଆଶା ରଖିବା ସରକାରଙ୍କ ବିକାଶ ଏଠାରେ ପହଞ୍ଚିବ ଏବଂ ପୁନର୍ବାର ସେଇ ଆଦର୍ଶ ଗାଁ ପୁନର୍ବାର ଆଦର୍ଶ ଗାଁରେ ପରିଣତ ହେବ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।